ଆପତ୍ତିଜନକ ମନ୍ତବ୍ୟ ମାମଲାରେ ଫସିଥିବା ୟୁଟ୍ୟୁବର ରଣବୀର ଆହ୍ଲାବାଦିଆଙ୍କୁ ସୁପ୍ରିମକୋର୍ଟରୁ ବଡ଼ ଆଶ୍ୱସ୍ତି ମିଳିଛି। ଦେଶର ସର୍ବୋଚ୍ଚ ଅଦାଲତ ରଣବୀର ଆହ୍ଲାବାଦିଆଙ୍କ ଜବତ ପାସପୋର୍ଟ ଫେରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ମହାରାଷ୍ଟ୍ର କ୍ରାଇମବ୍ରାଞ୍ଚ ଆହ୍ଲାବାଦିଆଙ୍କ ପାସପୋର୍ଟ ଜବତ କରିଥିଲା। ସୋମବାର ମାମଲାର ଶୁଣାଣି ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ହାଜର ହୋଇଥିବା ସଲିସିଟର ଜେନେରାଲ ତୁଷାର ମେହେଟା କୋର୍ଟକୁ କହିଥିଲେ ଯେ ମହାରାଷ୍ଟ୍ର ଏବଂ ଆସାମରେ ପଞ୍ଜୀକୃତ ମାମଲାର ତଦନ୍ତ ସମାପ୍ତ ହୋଇଛି। କିଛିଦିନ ପୂର୍ବରୁ ରଣବୀର ଆହ୍ଲାବାଦିଆ ସୁପ୍ରିମକୋର୍ଟରେ ଏକ ଆବେଦନ ଦାଖଲ କରି ତାଙ୍କ ପାସପୋର୍ଟ ଫେରାଇବା ପାଇଁ ଆବେଦନ କରିଥିଲେ। କୋର୍ଟ କହିଥିଲେ ଯେ ଗୋଟିଏ ସପ୍ତାହ ପରେ ପାସପୋର୍ଟ ଆବେଦନର ଶୁଣାଣି କରିବେ। ଗତ ଶୁଣାଣି ସମୟରେ କୋର୍ଟ ରଣବୀରଙ୍କୁ ଏକ ପରାମର୍ଶ ମଧ୍ୟ ଦେଇଥିଲେ। କୋର୍ଟ କହିଥିଲେ ଯେ ରଣବୀର ଆହ୍ଲାବାଦିଆ ଏକ ରିଟ୍ ପିଟିସନ ଦାଖଲ କରିବା ଉଚିତ। ଆପଣ ଯେଉଁ ସହାୟତା ଚାହୁଁଛନ୍ତି, ତାହା ଏକ ରିଟ୍ ପିଟିସନ ଦ୍ୱାରା ହୋଇପାରିବ। ତେବେ ରଣବୀର ଆହ୍ଲାବାଦିଆ ୟୁଟ୍ୟୁବର ଏବଂ ହାସ୍ୟ ଅଭିନେତା ସମୟ ରେନାଙ୍କ ଶୋ ଇଣ୍ଡିଆଜ୍ ଗଟ୍ ଲାଟେଣ୍ଟରେ ଅତିଥି ଭାବରେ ଉପସ୍ଥିତ ହୋଇଥିଲେ। ସେହି ସମୟରେ ସେ ପିତାମାତାଙ୍କ ସମ୍ପର୍କରେ ଉପରେ ଏକ ବିବାଦୀୟ ବୟାନ ଦେଇଥିଲେ। ଏହି ବୟାନ ଭାଇରାଲ ହେବା ମାତ୍ରେ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଥିଲା ଏବଂ ରଣବୀରଙ୍କ ବିରୋଧରେ ଅସନ୍ତୋଷ ବୃଦ୍ଧି ପାଇଥିଲା। ଅନେକ ସ୍ଥାନରେ ତାଙ୍କ ବିରୋଧରେ ଥାନାରେ ଅଭିଯୋଗ ମଧ୍ୟ କରାଯାଇଥିଲା। ଏହା ବ୍ୟତୀତ ମହାରାଷ୍ଟ୍ର ଏବଂ ଆସାମରେ ମଧ୍ୟ ଏଫଆଇଆର୍ ପଞ୍ଜୀକୃତ ହୋଇଥିଲା। ମାମଲା ବଢ଼ିବା ଦେଖି ରଣବୀର ଆହ୍ଲାବାଦିଆ କ୍ଷମା ମାଗିଥିଲେ। ସେ ଏକ ଭିଡିଓ ଜାରି କରି କହିଥିଲେ ଯେ ସେ ଯାହା କରିଛନ୍ତି ତାହା କହିବା ଉଚିତ ନଥିଲା। ଏପରି ଭୁଲ ଆଉ କେବେ ହେବ ନାହିଁ ବୋଲି ଆହ୍ଲାବାଦିଆ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏହି ମାମଲାରେ ରଣବୀର ଆହ୍ଲାବାଦିଆଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। କିନ୍ତୁ ଏବେ ମାମଲା ଥଣ୍ଡା ପଡ଼ିଥିବା ବେଳେ ସେ ପୁଣି ଥରେ ପଡକାଷ୍ଟ ଆରମ୍ଭ କରିଛନ୍ତି।